ମାର୍ଚ୍ଚ ଅଧାରୁ ରେକର୍ଡ କଲାଣି ତାତି। 42.5 ଡିଗ୍ରୀ ସହିତ ବୌଦ୍ଧ ପାଲଟିଲା ଦେଶର ସବୁଠୁ ତତଲା ସହର। 13ଟି ସ୍ଥାନରେ 40 ଡିଗ୍ରୀ ଟପିଲା ପାରଦ। ଆହୁରି 2 ଦିନ ଅସହ୍ୟ ଝାଞ୍ଜି। ଆଜି ନିଆଁ ବର୍ଷା ନେଇ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ପୂର୍ବ ଶତ୍ରୁତାରୁ କଟକ 42 ମୌଜା ଅଞ୍ଚଳରେ ହୋଲିରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ଯୁବକଙ୍କର ମୃତ୍ୟୁ, ଅଭିଯୁକ୍ତ ଅଟକ। ବନ୍ଧୁକ ଜବତ କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ। ମାହାଙ୍ଗାରେ ପୁଣି ରାଜନୈତିକ ହିଂସା ଅଭିଯୋଗ। ଭଦ୍ରେଶ୍ୱର ଥାନା ସିନ୍ଧୁପୁର ଗାଁରେ ବିଜେପି କର୍ମୀଙ୍କୁ ମାଡ଼। ବିଧାୟକ ଶାରଦା ପ୍ରଧାନଙ୍କର ସମର୍ଥକ ମାଡ଼ ମାରିଥିବା ଅଭିଯୋଗ। ଝିଅ କଲା ଚୋରି, ବାପାଙ୍କୁ ବାଧ୍ୟତାମୂଳକ ଛୁଟି। ଅଭିନେତ୍ରୀ ରାନ୍ୟା ରାଓଙ୍କର ସୁନା ସ୍ମଗଲିଂ ମାମଲାରେ ବାପାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଡିଜିପି ରାମଚନ୍ଦ୍ର ରାଓଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲେ କର୍ଣ୍ଣାଟକ ସରକାର। ସାପ କାମୁଡ଼ିବା ପରେ ସାପକୁ ମାରି ସାଙ୍ଗରେ ଧରି ମେଡିକାଲରେ ପହଞ୍ଚିଲେ ଯୁବକ। ଉଦଳା ଥାନା ନାଗପାଳ ଗାଁର ଘଟଣା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର। ତାମିଲନାଡୁରେ ବାଇକ୍ ସହିତ ଜଳିଯାଇ ଜୀବନ ସହିତ ସଂଘର୍ଷ କରୁଛନ୍ତି ବଲାଙ୍ଗୀର ଯୁବକ। ସୁଲୁର ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଏପଟେ ଚିନ୍ତାରେ ପରିବାର। କାମ କରିବାକୁ ଯାଇଥିଲେ ପାଟଣା ବ୍ଲକ ପୁଟିଶବାହାଲ ଗାଁର ବିକାଶ ବରିହା। ମାର୍ଚ୍ଚ ମାସରୁ ଜଳ ଯନ୍ତ୍ରଣା। ମଣିଷ ସହିତ ଡହଳ ବିକଳ ଜୀବଜନ୍ତୁ। ବନ୍ୟପ୍ରାଣୀଙ୍କ ପାଇଁ ଜୟପୁର ବନଖଣ୍ଡର ଉଦ୍ୟମ। ପାଣି ଯୋଗାଇ ଦେବା ପାଇଁ ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍।